ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଗ୍ନିଶମ ବାହିନୀର 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, ତଥାପି ନିଖୋଜ ଅଶୋକର ପତା ନାହିଁ। 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବି ରାୟଗଡ଼ା ଅଗ୍ନିଶମ ବାହିନୀ ନିଖୋଜ ଅଶୋକକୁ ଉଦ୍ଧାର କରିପାରିନାହିଁ। ତଥାପି ଅନୁସନ୍ଧାନ ଜାରି ରଖିଛି ରାୟଗଡ଼ା ଅଗ୍ନିଶମ ବାହିନୀ। ଗତ 4 ଦିନ ଧରି ନାଗାବଳୀ ନଦୀ ତଳିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏବଂ ସୀମାନ୍ତ ପାର୍ବତୀପୁରମ ତୋଟାପାଲି ଡ୍ୟାମ୍ ଅଞ୍ଚଳରେ ମଧ୍ୟ ବହୁ ଖୋଜାଖୋଜି କରିଥିଲେ। ନିଖୋଜ ଅଶୋକର କୌଣସି ପତା ମିଳିନଥିବା ବେଳେ ଗତକାଲି ପୁଣି ଥରେ ଘଟଣାସ୍ଥଳରୁ ପୁନଃ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ଧୁମାଗୁଡ଼ା ସ୍ଥିତ ନାଗାବଳୀ ସେତୁ ନିକଟରୁ ବେହେରାଗୁଡ଼ା ନଦୀ କୂଳ ଯାଇ ଖୋଜାଖୋଜି କରାଯାଇଥିଲା। ତେବେ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ନିଖୋଜ ଅଶୋକ କେଉଁଆଡ଼େ ବୋହି ଚାଲିଗଲେ, ସେ ବର୍ତ୍ତମାନ ଜୀବିତ ନା ମୃତ ତାହା ବି ଜଣାପଡ଼ିପାରି ନାହିଁ। ଆଜି ପୁଣି ଥରେ ବେହେରାଗୁଡ଼ାଠାରୁ କେରଡ଼ା ପର୍ଯ୍ୟନ୍ତ ସର୍ଚ୍ଚ କରାଯାଇଥିଲା ବୋଲି ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ନିଖୋଜ ଅଶୋକର ପରିବାରବର୍ଗ ଚିନ୍ତା ଓ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଜିମିଡ଼ିପେଣ୍ଟା ଆଗକୁ ଓଡ୍ରାଫ ଦଳ ନିଖୋଜ ଅଶୋକକୁ ଖୋଜୁଥିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉକି ଗତ ବୁଧବାର 20 ତାରିଖରେ ଅଶୋକ ନିଜ ମାଙ୍କ ସହିତ ଧୁମାଗୁଡ଼ା ସ୍ଥିତ ନାଗାବଳୀ ସେତୁ ତଳେ ପ୍ରବାହିତ ନାଗାବଳୀ ନଦୀରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିଲେ। ସେଠାରେ ଅସାବଧାନତା ଯୋଗୁଁ ନଦୀର ପ୍ରଖର ସ୍ରୋତରେ ଅଶୋକ ଭାସି ଯାଇଥିଲେ।